କିଏ ହେଲେ ଗା? ଭଲେ ହେଲେ। ହ୍ୟାଲୋ। ଜହ ପଡ଼ିଛି କେଁ?
ହଁ, ଗୋଟେ।
ଲାଇଟ୍ ଧୋଇଛ କେଁ? ହେନୁ ଗଦେଇଛ କେଁ ଏଟା? ଗଦେଇଛ। ଇ ଗଛର ଆମ୍ ସବୁ ତ ମିଠା କରସି, ବହୁତ ମିଠା। ବାପା କହିଲେ ଜୁନେଇ ଦେଲେ କେଁ? ଦିଶବାର୍ ନି ଅନ୍ଧାରେ କିଛି। ଯାଅ, ଯାଅ, ଯାଅ। ହଁ, ନାଇଁ ଯାଅ, କି ପାରଲ। ହଁ, ନହେଲେ। ହ୍ୟାଲୋ ଏଭ୍ରିୱାନ୍, ଗୁଡ୍ ଇଭିନିଂ। ଆଉ କେନ୍ତା ଅଛନ୍ ଆପଣମାନେ? ଆମେ ସମସ୍ତେ ତ ପୁରା ବଢ଼ିଆ ଅଛୁଁ। ଆଉ ଆଜି ମତେ ପୁରା ବହୁତ ଖୁସ୍ ଲାଗୁଛେ, କାଏଁଯେ କି ଆଜି ଆମର୍ ସୁମି ଆସ୍ବା ଆମର୍ ଘରକେ। ଆଉ ଏଇଟା ସନ୍ଧ୍ୟା ବେଲର୍ ଟାଇମ୍ ଏ। ଆଉ ମୁଇଁ ଟିକେ ଜଷ୍ଟ ମତେ ବଢ଼ିଆ ଲାଗଲା ଭିଉଟା। ତ ମାନେ ଦେଖୁନ୍, ପୁରା ଗୋଲ୍ଡେନ୍ ଗୋଲ୍ଡେନ୍ ଦିଶୁଛେ। 5 ବାଜିଥିଲା, ତ ମୁଇଁ ଟିକେ ସୁଟିଂ କରିଥିଲି ଏଇଟା। ଆଉ ଦେଖୁନ୍, ଛୁଆଙ୍କର ଖେଲନା କେତେ ଅଛେ ଯେ, ଯେବେ ଯେତେ ଖେଲନା ଥିଲେ ବି ଆମର୍ ସୁମି ଆସ୍ଲେ ଫେରି ଏଇଟା ଆସ୍ବା ବେଲେ ଫେରି କାଣା କାଣା ଧରିକରି ଆଏବା। ବାକି ମୁଇଁ ମନା କରିଥିଲି ତାକେ, କିଛି ବି ଆନବୁନି, ବହୁତ ଜିନିଷ୍ ହେଇଗଲାନ, ଖାଲି ଖେଲନା ଇନୁ ଡବେ ସେନୁ ଡବେ ଅଛେ, ଏଟା କାଁ କର୍ମା ବୋଲେ ନାଇଁ ଆନବୁ ବୋଲି କହିଥିଲି। ଆଜ୍ ସେ ଆସୁଛେ ଆଉ ରାତି ତାକେ ଟାଇମ୍ ହେଇଯିବା, 10 ବଜେ ଆଡ଼େ ସେ ପହଞ୍ଚିବା ଘରକେ। ବାକି ଆମର୍ ଛୁଆମାନେ ଦୁହି ଜଣ ନାଇଁ ଜାନି, ନାହେଲେ ଜାନିଥିଲା ଥର ଥର ସେ ତାକେ ଫୋନ୍ କରୁଥିସନ୍। ତ ସୁମି ନାଇଁ କହ ବୋଲି ମତେ କହିଥିଲା, ମନା କରିଥିଲା କି ଛୁଆମାନଙ୍କୁ ମୁଇଁ ସରପ୍ରାଇଜ୍ ଦେବାକେ ଚାହୁଁଛେଁ, ଦେଖମା କେନ୍ତା କରବେ ବୋଲିକରି। ଆଉ ଏମାନେ ପୁରା ଦେଖେ ଏତେ ଖୋଜୁଛନ୍ ଯେ ନାଇଁ କହନ, କେବେ ସୁମି ମାଉସୀ ଆସ୍ବା, କେବେ ଆସ୍ବେ ଆସ୍ବେ ବୋଲି ଥର ଥର ପଚରଉଛନ୍। ବାକି ଆମେ କହିଥିଲୁ କି ତାର ଏକ୍ଜାମ୍ ଅଛେ, ଆଉ ସେ ଏବେ ନାଇଁ ଆସିପାରେ, ଆମେ ଯେବେ ତୁମର୍ ସ୍କୁଲ୍ ଖୁଲବା ଆମେ ପଲାମା, ଆଉ ତୁମର୍ ବର୍ଥଡେ ଯେନ୍ ଆସୁଛେ, ବର୍ଥଡେରେ ଆସ୍ବା ଲେଖା ଲାଗୁଛେ ବୋଲି ମୁଇଁ ଠକି ଦେଇଥିଲି। ବାକି ସେ ଆସୁଛେ ଆଜକା, ତ ତାକେ ଦେଖିଲେ ପୁରା ବହୁତ ଖୁସ୍ ହେଇଯିବେ ଏମାନେ, କାଏଁଯେ କି ଏମାନେ ଜାନି ନାଇଁ ନା, ଆଉ ଜାନିଥିଲେ ଟିକେ ଯେନ୍ତା କରି ଅଲଗା ଲାଗୁଥିବ, ସେ ନାଇଁ ଜାନିଥିବେ। ଆଉ ହଠାତ୍ ଜଣେ କିଏ ଗୋଟେ ପଲେଇ ଆଇଲେ ତାକୁ ଯାହାକି ହେଲେ ବି ଖୁସ୍ ଲାଗ୍ସି। ତ ଆମେ କେହି ବି ନାଇଁ କହି, ଆଉ ସୁମି କହବ ବୋଲି ନାଇଁ କହବ ବୋଲି ମନା କରିଥିଲା ସେ। ତ ଘରେ କେହି ବି ସେ ତାକେ ନାଇଁ, ଆମର୍ ଛୁଆମାନଙ୍କୁ ଦୁଇଟାକୁ ନାଇଁ କହି। ତ ଦେଖମା ଛୁଆମାନଙ୍କର ରିଆକ୍ସନ୍ କାଣା ହଉଛେ ସୁମିକେ ଦେଖଲା ପରେ। ଆଉ ଏଇଟା ମୁଇଁ ସୁମି କହେଲା ଚିକେନ୍ ଟିକେ ରାନ୍ଧିଥିବ ବୋଲିକରି, କାଁ ସେନୁ ତୁନ୍ ତାକେ ଭଲ୍ ନାଇଁ ଲାଗ୍ବା ବିଲକୁଲ ବି, ଆଉ ପୁରା ତାକେ ଜର୍ ଜୁରା ବି ହଉଛେ। ବେଲେ ଚିକେନ୍ ଟିକେ ରାନ୍ଧି ଦେଇଥିବ ବେଲା ସେ, ବେଲେ ହେଟା ବାପା ଚିକେନ୍ ଆନିଦେଲେ। ଆଉ ମୁଇଁ ଆକ୍ଚୁଆଲି ଚିକେନ୍ର ଚର୍ବି ଆଉ ସେ କଲିଜା ଯେନ୍ ହେଟା ସବୁ ମଗେଇଥିଲି। ଆଉ ଟିକେ ଚିକେନ୍ ଖାଇକେ ବୋର୍ ହେଇଗଲା, ଚିକେନ୍ ନାଇଁ ଆନବ ବୋଲିଥିଲି ବାପାକେ। ଆଉ ହେଟା ଆନିଥିଲେ ସବୁ କଲିଜା କୁଲିଜା ସବୁ, ହେଟାକେ ରାନ୍ଧିଦେମି। ଆଉ ଏଇଟା ବାପା ଆନି ଦଉଛନ୍, ଦେଖୁନ୍, ଏଟା ମାଂସକେ ଆନିଦେବେ, ଫେର୍ ବାପା ଫେର୍ ଦୁକାନକେ ପଲାବେ। କାକା ବି ଘରେ ନାଇଁନ, ଭୁବନେଶ୍ୱର ଯାଇଛନ୍। ତ ବାପା ଏଟା ମାଂସ ଦେଇକରି ଫେର୍ ସାଙ୍ଗେ ସାଙ୍ଗେ ପଲାମି ବୋଲିକରି ମା'କେ ଫୋନ୍ କରିଥିଲେ କି ବାହାରକେ ଆସିକି ଥ ଆଉ ମୁଇଁ ନେଇ ଦଉଛେଁ, ଆଉ ଦୁକାନ ଜବ୍ ତକ୍ ଖୋଲା ଛାଡ଼ି ନାଇଁ ହୁଏ ବୋଲିକରି। ତ ଏଟା ମା ଆଉ ବାବୁ ଦୁହି ଜଣ ଏଟା ବାହାରେ ଥିଲେ। ଆଉ ଏଟା ମା ଧରିକି ଆସୁଛନ୍ ଚିକେନ୍। ମା ରନ୍ଧା ବଢ଼ା କିଛି ନାଇଁ କରନ୍ ଚିକେନ୍ ଚୁକନା, ବାକି ଏନ୍ତା ଅସ୍କଟାନ୍ ନାଇଁ। ଅସ୍କଟାନ୍ ନାଇଁ ବେଲେ କାଣା କି, ସବୁ ଆଗରୁ ବି ଆମେ ନାଇଁ କରୁ, କିଛି ବି ନାଇଁ କରୁଥାଇ ଯେତେବେଲେ ଆମେ ଛୋଟ ଛୋଟ ହେଇଥିଲୁ, ସେତେବେଲେ ମା ସବୁ କରୁଥିଲେ। ବାକି ଚିକେନ୍ଟା ତ ଆମର୍ ଘରେ ପହେଲାନୁ ହିଁ ନାଇଁ ଖାଉ, ତାମାନେ ଘର ଭିତରକେ ନାଇଁ ଢୁକଉଥାଇ, ଏଥର ଘରକେ ଢୁକଉଛନ୍। ଆଉ ବାକି ମୋର୍ ମା ଚିକେନ୍ କେବେ ନାଇଁ ରାନ୍ଧି, କିନ୍ତୁ ମାଛ ମାଂସ ଯେନ୍ଟା ବି ମଟନ୍ ମାଛ୍ ସେଟା ମାନେ ରାନ୍ଧୁଥିଲେ ଆଗରୁ। ଆମେ ତାମାନେ ରାନ୍ଧି ଜାନ୍ଲା ପରେ ଏତ୍କି ମା'କେ ରନ୍ଧା ନାଇଁ ପଡ଼ବାର୍, ଆମେ ରାନ୍ଧସୁଁ। ଆଉ ଏଇଟା ଅଦା ବାପା ପାସରି ଦେଲେ, ଅଦା ଆନବ ବୋଇଲେ ଆକ୍ଚୁଆଲି ସବୁଆଡ଼େ ସବୁ ଦୁକାନକେ ଯାଇ ନାଇଁ ହୁଏ ନା, ଦୁକାନ ଛାଡ଼ିକରି। ତ ଏଟା ଅଦା ଲସୁନ୍ ପେଷ୍ଟ ନେଇଛନ୍, ଏଟା ଦେଇ ଦଉଛେଁ। ମୁଇଁ କେବେ ବି ଅଦା ଲସୁନ୍ ପେଷ୍ଟ ନାଇଁ ଦିଏଁ, ଯେନ୍ଟା ବି କରସି ନିଜେ ଗ୍ରାଇଣ୍ଡିଙ୍ଗ କରିକି ଦେସି ମସଲା। ଆଉ ଅଦା ଲସୁନ୍ ପେଷ୍ଟ ଦେଲେ ମତେ ଟିକେ ହେତ୍କି ଭଲ୍ ନାଇଁ ଲାଗେ। ବାକି ଏଦିନ ଖାଲି ଏଇଟା ରାନ୍ଧିଥିଲି, ଆମର୍ କଲିଜା ଆଉ ଚର୍ବି ଥିଲା, ହେତ୍କି ଜଣା ନାଇଁ ପଡ଼ୁଥାଇ, ଭଲ୍ ଲାଗୁଥିଲା। ଆଉ ଏଇଟା ମୁଇଁ ଜଲ୍ଦି ରନ୍ଧାବଢ଼ା କରିଦେସି ବୋଲଛେଁ, କାଏଁଯେ କି ସୁମି ଆଇବାର୍ ଅଛେ, ଆଉ ସିଆଡ଼େ ଛୁଆମାନଙ୍କୁ ପଢ଼ବାର୍ ଲାଗି ଦେଇ ଦେଇଛେଁ ଟାସ୍କ। ଆଉ ଇଆଡ଼େ ଦେଖୁନ୍, ଏଇଟା ମସଲାଟା ଟିକେ ଟିକେ ହେଇଗଲାନ, ଏଥି ଟମାଟର୍ ନାଇଁ ଦିଏଁ ଆଜକା। ଆଉ ରାନ୍ଧମି। ଆଉ ହେନ୍ତାକରି ଏଇଟା ଜହ ସେଟା କରବାକେ ନାଇଁ ପଡ଼େ, ମାନେ ଜହ ଝୋଲ୍ କରବାର୍ ନାଇଁନ, ଗ୍ରେଭି ଗ୍ରେଭି କରବାର୍ ଅଛେ। ଆଉ ଏଇଟା ବହୁତ ଦିନ ପରେ ଆମର୍ ସୁମି ଆସୁଥିଲା, ତ ମତେ ପୁରା ବହୁତ ଖୁସ୍ ଲାଗୁଥିଲା, କାଏଁଯେ କି ନିଜେ ନିଜର୍ନୁ ଟିକେ ଗୁଟେ ଜଣେ ଯେ ବି ହଉ ଛୋଟ୍ଟା ଥିଲେ ଘରେ ଭଲ୍ ଲାଗ୍ସି, ଆଉ ନିଜେ ବଢ଼ିକରି ଥିବ, ନିଜର୍ନୁ କେହି ଛୋଟ୍ ନାଇଁ ଥିବେ ବେଲେ ମତେ ବିଲକୁଲ୍ ବି ଭଲ୍ ନାଇଁ ଲାଗେ। ବାକି ମା ଲାଗି ଭଲ୍ ବି ଲାଗୁଥିଲା ହେନ୍ତା। ମା ବି ଏକ୍ଲା ଏଠାନେ, ଆମେ ସେନୁ ଥିଲା ବେଲେ ମା ପୁରା ଏକ୍ଲା ହେଇଯାଏସନ୍, କାଏଁଯେ ବାପା କାକା ସବୁବେଲେ ଦୁକାନେ ଥିସନ୍, ହେନ୍ତା କିଛି ନାଇଁ। ବାକି ଆମେ ଫିର୍ ପଲାମୁ ନା ଆଉ ଦିନ ପରେ। ତ ମୁଇଁ ଭାବୁଥିଲି ଆସିପାରବା ନାଇଁ ପାରବା, ଫେରି ଛୁଆମାନଙ୍କର ସିଆଡ଼େ ସ୍କୁଲ୍ ଖୋଲିଗଲେ ଫେରି ଯିବାର୍କେ ପଡ଼ବା। ତ ଜଲ୍ଦି ଆ ବୋଲୁଥିଲି ସେ ତାକେ, ବାକି ତାର୍ ଏକ୍ଜାମ୍ ଥିଲା। ତ ଏକ୍ଜାମ୍ ମାନେ ସବୁ ସରିଗଲା ଏଛିନି, ଇଣ୍ଟରଭ୍ୟୁ ମାନେ ବି ତାର୍ ଦେବାର୍ ଥିଲା, କେନ୍ କେନ୍ଟା ବି ସରିଛେ ଅଧା।
ତାପରେ ସେ ବାହାରିକିରି ଆସୁଛେ। ତ ଟିକେ ଲେଟ୍ ହେଇଗଲା, ନହେଲେ ତ ଟିକେ ଆଉ ଟିକେ ଜଲ୍ଦି ଆସି ପାରିଥାନ୍ତା ବେଲେ ଆମେ ଦିନ ତ ଭଲ୍ କରି ରହିଥିତୁ। ବାକି ଯେନ୍ ଦିନ ଏକ୍ଜାମ୍ ସରିଲା, ତାର୍ ଦିନେ ବାଦ ହିଁ ପଲେଇ ଆସିଛେ ସେ, ଆଗରୁ ଟିକେଟ୍ କାଟିଥିଲା। ଆଉ ହେନ୍ତି ସବୁଦିନ ତ ଏଇଟା ନାଇଁ ଥାଏ ଟ୍ରେନ୍, ତ ଯେନ୍ ଦିନ ଟ୍ରେନ୍ ଟିକେଟ୍ ମିଳିଲା ସେଦିନ ସେ ଆସିଲା, ଏଇଟା ଆସୁଛେ ଆଜକା। ଆଉ କାକାର ସାଙ୍ଗ ଟିକେ କାକା କହିଦେଇଛନ୍, ସେ ଯାଇକି, ସେ ଆକ୍ଚୁଆଲି ତାଙ୍କର ସମ୍ବଲପୁର ଯିବାର ଅଛି।
ଚିକେନ୍ କାଣା କି ଏଇଟା
ତ ସେ ସମ୍ବଲପୁର ଯାଇଥିବେ, ସେନୁ ସମ୍ବଲପୁର ହିଁ ଥିବେ ଯେତେବେଳେ ସୁମି ପହଞ୍ଚିବା।
ଚର୍ବି।
ତ ହେତେବେଲେ ସୁମିକେ ଆନି ଆସିବେ, ନହେଲେ ବାପା ଯିମି ବୋଲିଥିଲେ, ବୋଇଲେ ସେ କହିଲେ ତମେ କାଇଁ ଯାଉଥିବ, ମୁଇଁ ଆନି ଆଇମି ବୋଇଲେ। ଆଉ ସେ ସେନୁ ଅଛନ୍, ତ ସୁମିକେ ଧରିକରି ଆସିବେ। ଦେଖୁନ୍, ଏଇଟା ପଲେଇ ଆସିଲେନ, ଚିକେନଟା ବି ସିଆଡ଼େ ହେଇଗଲାନ।
ମୁନୁ।
ସବନ ବୋଲି ଭାବୁଛ କେଁ? ହେଁ? କିଏ ହେଲେ ଗା?
ଏ ମୋ ଚୁନୁ।
ଭଲେ ହେଲେ। ଇଏ।
ଆଖି ଫୁଲି ଯାଇଛେ ନାନୀ?
ଥଣ୍ଡା ତ। ଜାନି ନାଇଁ ଆମର ବାବୁ ନା ବି। ସରପ୍ରାଇଜ ଦେଇଦେଲା ମାଉସୀ।
ସରପ୍ରାଇଜ।
ମାମା ଟିକେଟ୍ କରିଦେଲେ।
ହଁ। କେନ୍ତା ଲାଗଲା? ଭଲ ଲାଗଲା ତ ସରପ୍ରାଇଜ?
ହଁ ବାବୁ, ତୁଇ ଡାଉଟ୍ କରୁଥିଲ ଯେ ସୁନା? ନାଇଁ କରୁଥି, ନାଇଁ କରୁଥି ନା? ନାଇଁ କରୁଥି, ନାଇଁ କରୁଥି। କାକା ଘରେ ଆଇଛନ୍, ଯାଅ, ଜୁହାର କରିଦବ। କାକା ନମସ୍କାର କରବ, ଯାଅ।
ଚାଲ, କାକା ନମସ୍କାର କରବ।
ସମସ୍ତଙ୍କୁ ନମସ୍କାର କରବ, ଯା, ଯା।
ସମସ୍ତଙ୍କୁ ନମସ୍କାର କରବ, ଚାଲ।
ହଉଛି, ମାଉସୀ ଆଲା ଯେ। ନା ତ ପଲାମୁ ଆମର ରାୟଗଡ଼ା ଆଡମିସନ୍ କରିଛ, ଏଟା କାଟିଦେବ, ଆମର ନାଁ କାଟିଦେବ, ନହେଲେ ମାଉସୀକେ ସେନ ହାଇଦ୍ରାବାଦନୁ ଆନି ଆସ ବୋଲୁଥିଲ କାଇଁ ଦୁଇ ଜଣ।
ଯାଇଥିଲ ବାବୁ? ଯାଇଥିଲ ବା?
ନାଇଁ ଜାନି।
କେନ୍ତା ପଲେଇ ଆଇଲା କା?
ମାମା ଜାଣିତେ ନା?
ହୁଁ।
ବିଲକୁଲ
ଆମର ବି ଆଁଖ୍ ଫୁଲି ଯାଇଛେ ଥଣ୍ଡା ହେଇକରି।
ଥଣ୍ଡା ବି କେତେ ଥଣ୍ଡା ହେଇଯାଇଛି ତ।
ବୋଇଲୁ?
ମାର ହାତର ବନା ଖାଇବି।
ଏଛିନି ବେଲେ ଆଉ ନାଇଁ ସୁଖେ। ମା ତୋର ହାତର ବନା ହୁଆ ଖାଇବା ବେଲେ ଆଉ ନାଇଁ ସୁଖ ନା? ନାଇଁ କି ନାଇଁ?
ପୁରା ଟେଷ୍ଟି ନା? ଆଇସ୍ କାଣା ବନେଇଛ?
ଚିକେନ।
କିଏ ବନେଇଛନ୍ ଚିକେନ?
ଚିକେନ ନାନୀ ବନେଇଛେ।
ମୋର୍ ନାନୀ ବି ମୋର୍ ମା ନୁହଁ କେ। ମାଙ୍କୁ ପଛେ ତମର ମା, ତେ ମୋର୍ ତମେ ନାଇଁ ହେଇଥିନେ ବେଲେ ମୁଇଁ ଶୁଥିଲି ଏନ୍ତା ଧରିକରି। ତମେ ହେଇଛ ବେଲେ ମୋର୍ ଜାଗା ଟିକେ ରିପ୍ଲେସ୍ କରିଛି। ପଚରା।
ଅସଲ ମାମା ତ ଆମର।
ଅସଲ ମାମା ତମର।
ଅସଲ ମାମା ଆମର ଆନୁ।
ତମର ମା ମୁଇଁ। ମୋର୍ ପହିଲା ମାମା। ଇଟା?
ବୋକ୍ ଆନ କେ? ସୁମି, ବୋକ୍ ଆନ। ଯା ଗାଧି ପକା ଯା।
ସୀମା।
ଯା ଗାଧି ପକା।
ମା।
କାଣା କାଣା ଆନିଛ ଦେଖାବ ନା? ନାଇଁ ଆନଲେ ନା ସୋଚ ହେବା କେ। କାଣା ଆନିଛେ ଆମର ସୁମି? ୱାଟର ବୋଟଲ ଆନିଛେ ଦୁଇ ଆଙ୍ଗଲ।
ଆନିଛେ ତ
କାଣା ଆନିଛେ ଯେ କିଏ ଜାନିଛେ?
ସନ୍ ପାପଡ଼ି। ଦୁଇଟା ସନ୍ ପାପଡ଼ି।
ନା ଦେଖ।
Compass box.
ଇଏ ବସ୍ ବାଲା।
ମୋବାଇଲ ବାଲା ଇରେଜର। ବୋଲେ କି? ବୋଲେ କି? ବୋଲେ କମ୍ପାସ ବକ୍ସ।
ତୁମର କାମ ହେ, ତୁମର ଡିପାର୍ଟମେଣ୍ଟ ହେ ନା, କିଚେନ ଡିପାର୍ଟମେଣ୍ଟ।
ସବୁ ମୋର୍ ଲାଗି ନାଇଁ ଆନି କହିଦଉଛ।
ଇଏ ବୁଆ, ପୁରା ପିଙ୍କ ପିଙ୍କ। ଆଉ ଏଇଟା ସେଟା ବ୍ଲୁ ବ୍ଲୁ। ଦେଖୁଛ କି ନି? ପାଠ ବି ଏନ୍ତା ହେବା କଥା, ଯେନ୍ତା ଅନା ହେଇଛି ସବୁ।
ହେଟା କାଣା?
Eraser, rubber.
Rubber.
Eraser ବୋଲେ କାଣା ସେ?
ରବର ଲେଖେ ଦିଶବାର୍।
ସେଥିଲାଗି ତ।
ରବର ଏଇଟା।
ରବର ଏଇଟା। ମୁଇଁ କହିଥିଲି।
କେତେ ଜିନିଷ ଆଣି ଦେଇଛେ ତାର ମାଉସୀ ଯେ ନାଇଁ କହନ।
ରବର ମୁଇଁ କହିଥିଲି ଏଇଟା।
ତୁଇ କହିଥିଲୁ?
ହଁ, ମୋବାଇଲ ବାଲା ରବର ଆଣିଦେବା ବୋଲି
କହିଥିଲୁ?
ହେଟା ହେଲା ନା ମାଂସ ଦେଖିଲୁ ବା?
ଏ ବା।
ଧର। ଇଏ କାଣା ଆଚାର?
ଷ୍ଟେସନାରୀ।
ଆଚାର ଆଜ୍ଞା ଏଟା?
ଇଟା।
ସେଇଟା।
ଇଟା ସେ ଫ୍ଲାକ୍ସ ସିଡ୍।
ଆଉ କଣ ଆଣିଛ?
ଏଇଟା ସୋନ ପାପୁଡ଼ି।
ମା ଗୋ, ହେତିକି କାହେଲେ ବୁହିନି ଦେଖ ଦେଖ ଭଲା ଦେଖ। କେତେ କାଁ କରି ବୁହିଛୁ ଏତିକି?
ନିଅ।
ଚକୋଲେଟ ତିନିଟା।
ଏ ବୋଟଲ ଘିନିକିରି ଆଣିଛୁ କି କାଣା ଏଇଟା?
ଆଉ ଗୋଟେ ବି ଥିଲା
ବୋଟଲ ଘିନିକିରି ଆଣିଛୁ କେଁ?
ବୋତଲ ଘିନି।
ସେଇଟା ସେ ଚକୋଲେଟ ନା ଇମଲି ଚକୋଲେଟ।
କେନ୍ତା ଯେ ନାଇଁ ଜାନି, ଅଲଗା ଲେଖା ଦିଶଲା ବୋଲେ।
ଇଟା ଇମଲି ଚକୋଲେଟ।
ଯା ଯା ଯା।
ଏଟା ଚିପି ଦେ।
ଯା ଗାଧି ବାବୁ ଯା। ମାଂସ ରେଡି ହେଇଗଲାନ।
ଦେଖ।
ଇଏ କାଇଁ ଚକୋଲେଟ?
ତମେ ଦୁଇ ଜଣ କାହା ନେବା?
ଦେଇଦେ।
ବାବା କାଇଁ ହେଲେ ନା?
ମୁଁ କେତେବେଳେ ଆଇବା, କେତେବେଳେ ଆଇବା ବୋଲଛେ।
କେତେବେଳେ ଆଇବା ବୋଲୁଥିଲ?
ହଁ, ଏ ଚିନି ଭାବୁଛେ ଇହାଦେ ବି କେତେବେଳେ ଆଇବା ବୋଲଛେ।
ଶୋଇ ପଡ଼ିଥିଲ?
ଶୋଇ ନାଇଁ ଶୋଇ ପଡ଼ିବେ।
ମୁଇଁ ଶୋଇ ପଡ଼ି ଭାବୁଥିଲି।
ଭାବୁଥିଲ?
ଶୋଇ ଶୋଇ ଭାବୁଥିଲେ ବା ସପନ ମେଟୁଥିଲେ।
କେତେବେଳେ ଆଇବା ବୋଲି।
ନାଇଁ କୁହ ଯିବା ତମକୁ, ମତେ ତ କୁହ।
ଲାଇନ୍ ନାଇଁ ନ।
ଲାଇନ୍ ନାଇଁ।
ଜାଗା ବୁଝ।
ଦିଦି, ଇହାଦେ ତୋର ବାବା ଗଲା କାଁ ଘରକେ ବାଗିର ଲାଗଲା ମତେ।
ମାନେ ସମସ୍ତେ ହେଇଥିଲେ କାକା ଯୋଗଦା କାକା ନାଇଁ ଜାନି କିଛି।
ନାଇଁ ଜାନି, ଶୋଇ ପଡ଼ିଛି।
ବଢ଼ିଆ ସୁନ୍ଦର। ଦେ କେନ୍ତା ସୁନ୍ଦର ଖୁଇ କୁଟୁଛନ୍ତି।
ପୁସ୍ତକ।
ମାନେ ଖୁଇ କୁଟୁଛନ୍ତି।
ହୁଁ, ମତେ ନା। କେତେ ବାଗି?
100%.
100% ଯା ଦେଖା ହେଲା ନା।
ମୁଇଁ 99%.
1% ନାଇଁ ଖୋଜୁ।
ଇ 99, 100%.
ଓଲେ।
କେତେବେଳେ ଗାଡ଼ି ବସଲୁ?
ରାତି।
ଆୟ।
କାଏଲ।
କାଲ ରାତି।
ଆଇଗଲ ରାତି?
ହଁ।
କାଲ ରାତି ବସଲ ଆଉ ଆଜ ପହଞ୍ଚିଲ।
କାଲି ଏନ୍ତା ବେଲେ?
10:30।
ପାତି ନାଇଁ।
ହୁଁ, ଏନ୍ତା।
କେତେ ମିଠା।
କେତେ ମିଠା?
ମିଠା।
କେନ୍ଟା ମିଠା ବି ଆଣିଛେ?
ହଁ।
କାଇଛି ମିଠା? କାଇଛି ମିଠା ବୋ?
ହଁ ଦେ।
ହଁ, ଏଇଟା ରଖିବେ ଯେଟା।
ବହୁତ ସାଥ ଦଉଛି।
ହେଁ।
ବହୁତ ସାଥ ଦଉଛି ଲୋକ।
ହଁ।
ସେମାନେ କାଇଁ କଥା ଲାଗୁଛି?
ସେମାନେ କାଣା କାଣା ଆଣିଛନ୍, କାଣା ନାଇଁ ଆଣି।
ବାବୁ।
ହେ ରୁମ୍ କେ ଗଲେ ପୁରା ଅଲଗା ଟିକେ ଟାଇପ୍ ର ସେନ୍ ଲାଗୁଛେ ନା, ଏନ୍ତା ପୁରା ଅଲଗା ଜିନିଷ।
ଅଲଗା
ହେନା ଗୋଟା 10 8ଟା କି 9ଟା ଦେଇଥିଲି ନା। ଫଟାଟା କାଁ କରିବୁ?
ଓ ଆରେ ଦେଇଥିଲ କ୍ୟାଁ ସେନ୍କେ?
8ଟା କି 9ଟା ନାଇଁ ବାଜିଥାଇ ବେଲେ। ଦିଲ୍ଲୀ ଲାଇଟ୍ ବେଲେ ଫଟା।
ଯା ସୁମି, ଗାଧି ପକାବୁ ଯା।
39 ନାଇଁ 49।
ବଢ଼ିଆ ଅଛି।
ଯଦି ଟପ୍ କରମୁ ବୋଲେ ଏଠି ଚାହା ସବକୁ ବାଟ।
179, 179 ଅଛି।
ଯେ 135।
ଧର ବଲ ଦେବି ତୋର ଏଇଟା କାଁ ଥିଟା କି ଆନବ।
ପ୍ଲାଷ୍ଟିକ ଖାନା।
ବାବା ଆଜକା ଉପରେ ମୁଇଁ ଶୁଇମି ବୋଇଲେ। କାକା ଆକ୍ଚୁଆଲି ଉପରେ ଶୁଇସନ୍ ସବୁଦିନ। କାକା ନାଇନ ବେଲେ ମୁଇଁ ଶୁଇମି ବୋଇଲେ। ବାକି ଆମେ କହୁଥିଲୁ ତମେ ଶୋଇବ, ତମର ଦେହ ଭଲ ନାଇଁ ରହେ, ରାତି କେତେବେଲେ ଭଲ ନାଇଁ ଲାଗେ, କେନ୍ତା କରବ ବୋଇଲୁ। ବୋଇଲେ ଲାଇନ୍ ନାଇନ ଆଉ ମୁଇଁ ଉପରେ ଶୁଇମି ବୋଇଲେ। ଆଉ ଠିକ୍ ଆସୁଥିଲୁ ମାନେ ଲାଇନ୍ଟା ପଳେଇ ଆଇଲା। ବୋଇଲେ ବାବା କହିଲେ ଲାଇନ୍ ଆସିଲା, ଚାଲ ତଲେ ଶୋଇବ ବୋଇଲେ। ବୋଇଲେ ନାଇଁ ନାଇଁ, ଲାଇନ୍ ଆସିଲେ ବି ମୁଇଁ ଉପରେ ହିଁ ଶୋଇମି, ଆଜି ଉପରେ ମୋତେ ଶୋଇବାକେ ମନ ଲାଗୁଛେ ବୋଇଲେ। ଏଇଟା ପାଇଥିଲି ବୋଇଲେ ଏଇଟା ଶୋଇଛନ୍ ଆଉ ଭଲ ନାଇଁ ଲାଗିଲା ଉଠାମି ବୋଲଛନ୍। ବାବା ଆଜକା ଉପରେ ଶୋଇମି ବୋଇଲେ। କାକା ଆଜ ନାଇଁନ, ଯାଇଛନ୍ ସେ ଭୁବନେଶ୍ୱର ଯାଇଛନ୍, ତାଙ୍କର କାମ ଥିଲା। ତ।
ତ ଯାଇଛନ୍ ବେଲେ ହେଟା ଉପରେ ଶୋଇମି ବେଲେ, ଆକ୍ଚୁଆଲି ହେଥିର୍ ଲାଗି ନାଇଁ, କାଣା କି ଲାଇନ୍ ପଳେଇଥିଲା ବେଲେ, ଫେର୍ ଯଦି ମଝାତି ପଲାବା ବେଲେ ଫେର୍ ଅସୁବିଧା, ତାକୁ ଝୁମରା ନାଇଁ ଲାଗେ। ଆଉ ଇନଭର୍ଟର କନେକ୍ସନ୍ ଅଛି, ବାକି ସବୁ ପଙ୍ଖା ଚଲେଇ ଚଲବାର୍ ନାଇଁ, ସବୁ ପଙ୍ଖା ଚଲେଇଲେ ଇନଭର୍ଟର ନେଇ ନାଇଁ ପାରବାର୍ ଲୋଡ୍। ତ ଛୁଆମାନେ ବି ଅଛନ୍ ବେଲେ ଗୁଟେ ହିଁ ପଙ୍ଖା ଚଲବା, ଗୁଟେ କି ଦୁଇଟା ଚଲବା, ସବୁ ନାଇଁ ଚଲେ। ଆଉ ହେଥିରେ ବାବା ମୁଇଁ ଉପରେ ଆସି ଶୋଇମି ବେଲେ, ବାଦଲ ବାଦଲ ପାଗ କରିଛେ। ତ ଉପରେ ଆମେ ମନା କରୁଥିଲୁ, ତମକୁ କେନ୍ତା ଲାଗ୍ବା ବେଲେ ଫେର୍ କିଏ ଉପରେ ଥିବ ବେଲେ ବୋଇଲେ, ନାଇଁ ମତେ କିଛି ନାଇଁ ଲାଗ୍ବାର୍, ମୁଇଁ ଯିମି ବୋଇଲେ। ବାପା ରେ, କବାଟଟା ଖୋଲିଦେସି। ଆମେ ଦୁଇ ଜଣ ପୁରୀ ଖାଇମୁ, ଅଟା ଚିପଲାଟ ଥିଲା ନା, ପୁରୀ ଟିକେ ତାକର୍ ଲାଗି କହିଦେମି, ଦୁଇ ଦୁଇଟା ଖାଇବେ, ଆମେ ଭାତ ଖାଇମୁ ସବୁ। ସେ ଅଟା ଚିଟକିବାଟା ହେଇଗଲାନ, ବନ୍ଦ କରି। ବୁଇ, ଆସ। ଏ ସୁମିଆ,